ରାତି ପାହିଲେ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ମୋଟ 17ଟି ସେସନ୍ ରହିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଜନତା ମଇଦାନରେ ପହଞ୍ଚି ସମୀକ୍ଷା କରିଛନ୍ତି। ସମସ୍ତ ମଞ୍ଚ ବୁଲି ଦେଖିଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। କେଉଁ ମଞ୍ଚର କାମ କେତେ ଦୂର ଆଗେଇଛି ବୁଲି ଦେଖିଛନ୍ତି। ବନ୍ଦେ ଉତ୍କଳ ଜନନୀ ଗାନ ରିହର୍ସାଲ ମଧ୍ୟ ଦେଖିଥିଲେ। ଉଦ୍ଘାଟନୀ ଦିବସରେ ଜଗନ୍ନାଥ ସଂସ୍କୃତି ଉପରେ ସ୍ୱତନ୍ତ୍ର ଅଧିବେଶନ ରହିଛି। ସମୀକ୍ଷା ବେଳେ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, ପରିବହନ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, କେନ୍ଦ୍ରାଞ୍ଚଳ ଆରଡିସି ରଞ୍ଜନ ଦାସ, ସତ୍ୟବ୍ରତ ସାହୁ, ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ, IT ସଚିବ ମନୋଜ ମିଶ୍ର, ଓପେପା ନିର୍ଦ୍ଦେଶକ ଅନୁପମ ସାହା, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶ୍ୱ ଭାଷା ସମ୍ମିଳନୀ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ।
ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରାଯିବ ଗାର୍ଡ଼ିଂ କରିବା ପାଇଁ ଆଉ ସବୁ ପ୍ରକାରର ଶୃଙ୍ଖଳା ବନାଇ ରଖିବା ପାଇଁ। ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପବ୍ଲିକ ଯେଉଁ ଆସିବ ପବ୍ଲିକ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି, କଲଚରାଲ ପ୍ରୋଗ୍ରାମ ଅଛି ଆଣ୍ଡ ମ୍ୟୁଜିୟମକୁ ପବ୍ଲିକ ଯାଇକି ଦେଖିପାରିବେ। ଯେଉଁ ଯେଉଁ ମାନେ ଆର୍ଟିଫେକ୍ଟସ୍ ଯେଉଁ ମ୍ୟୁଜିୟମରେ ରଖାଯାଏ, ସବୁ ଆର୍ଟିଫେକ୍ଟସ୍, ଭଲ ଭଲ ଜିନିଷ ସବୁ ଏଠି ଆଣିକି ରଖାଯାଇଛି। ତାକୁ ଗାର୍ଡ଼ିଂ କରିବା ପାଇଁ ମଧ୍ୟ ଆମର ଲୋକ ଲାଗିଛନ୍ତି ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ଏଠି କରାଯାଉଛି ଆମ ଦ୍ୱାରା।